ଈଶ୍ୱର ଯାହା କରିଛନ୍ତି ଠିକ୍ କରିଛନ୍ତି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଈଶ୍ୱର ନୋହୁଁ ଯେ ଈଶ୍ୱରଙ୍କୁ ଭୁଲ କହିବା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ନମସ୍କାର, ଶୁଭ ଗୁରୁବାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜି ଏକ ସୁନ୍ଦର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଟିପ୍ସ ଆଉ ଟ୍ରିକ୍ସ ଉପରେ। ଆଜିର ଟ୍ରିକ୍ସରେ ଅଛି ବାଥରୁମ୍। ବାଥରୁମ୍ ଆମେ କେମିତି ସୁନ୍ଦର ଭାବରେ ସହଜରେ ଗୋଟିଏ ବଢ଼ିଆ ଟ୍ରିକ୍ରେ ସଫା କରିପାରିବା ଇଜିରେ, ତା ଉପରେ ଆଜିର ଏକ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଭିଡ଼ିଓ ଜଲ୍ଦି ଜଲ୍ଦି ଆରମ୍ଭ କରିବା, ଦେଖିବା କେମିତି ସୁନ୍ଦର ଭାବରେ ବାଥରୁମ୍ ଆମେ ସଫା କରିପାରିବା। ତା ଆଗରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ତଳେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଦେବେ ଫର୍ଦର ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବାଥରୁମ୍ ସଫା କରିବା ପାଇଁ ଦେଖନ୍ତୁ ଆବଶ୍ୟକୀୟ ଉପକରଣ। ପ୍ରଥମେ ଗରମ ପାଣି କିଛି ଗ୍ୟାସ୍ରେ କରିନେବେ। ଗରମ ପାଣିକୁ ମାନେ ଆପଣ 2 ମଗ୍ ଭଳି ଗରମ ପାଣି କରିନେବେ, ଗୋଟେ ମଗ୍, ଦେଢ଼ ମଗ୍, 2 ମଗ୍ ଭଳି। ସେଥିରେ 2-3 ଚାମଚ ସର୍ଫ ପକାଇଦେବେ। ଦେଖନ୍ତୁ, ସର୍ଫ ପକାଇବେ 2-3 ଚାମଚ। ତାପରେ ଦେବେ ବ୍ଲିଚିଂ ପାଉଡ଼ର। ଠିକ୍ ଅଛି, ଦେଖନ୍ତୁ 2 ଚାମଚ ଭଳି ବ୍ଲିଚିଂ ପାଉଡ଼ର ଦେଇଦେବେ। ତାପରେ କ'ଣ ଦେବେ ଦେଖନ୍ତୁ, ତାପରେ ଦେବେ ଟିକେ ଭିନେଗାର। ଭିନେଗାରଟା ଏଠି ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଦେବେ, ଯଦି ନ ଚାହାନ୍ତି ବି ଦେଇ ନପାରନ୍ତି, ତ ଏଇଟା ଅପସନାଲ୍ ଅଛି, ଭିନେଗାର ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେବେ ଆପଣ ହାର୍ପିକ୍। ମନେ ରଖନ୍ତୁ ହାର୍ପିକ୍, ହାର୍ପିକ୍ ଦେବେ ଭଲରେ। ତାପରେ ଦେବେ ଲେମ୍ବୁ। ଲେମ୍ବୁଟା ଆମର ଯେକୌଣସି ସଫା କରିବା ଜିନିଷରେ ବହୁତ ସାହାଯ୍ୟ କରେ ଲେମ୍ବୁ ରସଟା, ତ ସେଥିପାଇଁ ଲେମ୍ବୁ ଦେବେ। ଗରମ ପାଣି ସହିତ ଏଗୁଡ଼ାକ ଆଡ଼୍ କରି ମଗ୍ରେ ଭଲରେ ଗୋଳେଇ ନେବେ। କ'ଣ କ'ଣ ଜାଣିଲେ? ଫାଷ୍ଟ ସର୍ଫ ଦେବେ, ତାପରେ ବ୍ଲିଚିଂ ପାଉଡ଼ର ଦେବେ, ତାପରେ ଆପଣଙ୍କର ହାର୍ପିକ୍ ଦେବେ, ଆଉ ଲେମ୍ବୁ ଟିକେ ଦେବେ, ଆଉ ଭିନେଗାର। ଠିକ୍ ଅଛି, ଦେଖନ୍ତୁ ବାଥରୁମ୍ ଆମେ ବର୍ତ୍ତମାନ ବାଥରୁମ୍ ଦେଖିଦିଅନ୍ତୁ କେମିତି ଆମେ ସଫା କରିବା। ଏ ବାଥରୁମ୍ରେ ସବୁଆଡ଼େ ଆମେ ଯେଉଁଠି ଯେଉଁଠି ବେଶୀ ମଇଳା ରହିଛି କାନ୍ଥରେ ସବୁଆଡ଼େ କ'ଣ କରିବା, ଆପଣ ଗୋଟେ ସ୍ପ୍ରେ ବୋଟଲ୍ କରିବେ। ସ୍ପ୍ରେ ବୋଟଲ୍ ମାନେ ଯେମିତି ସ୍ପ୍ରେ କରିହେବ ସେମିତି ବୋଟଲରେ ଏକା ସେ ଯେଉଁ ଲିକ୍ୱିଡ଼ ଯେଉଁ କରିଛନ୍ତି ସେଇଟାକୁ ଭରିଦେବେ। ଠିକ୍ ଅଛି, ଭରି ଦେଇକି କାନ୍ଥରେ ଏମିତି ସ୍ପ୍ରେ କରିବେ। ଦେଖନ୍ତୁ ମୁଁ ଗୋଟେ ସ୍ପ୍ରେ ବୋଟଲ୍ ନେଇଛି, କାନ୍ଥରେ ଯେଉଁଠି ଯେଉଁଠି ମଇଳା ଅଛି ଏମିତି ଏମିତି ସ୍ପ୍ରେ କରିଦେବେ ସବୁ। ଯଦି ସ୍ପ୍ରେ ବୋତଲ ନାହିଁ ତ ଆପଣମାନେ ଦେଖିକି ଭଲରେ କାନ୍ଥକୁ ସେ ମିଶ୍ରଣ ଏମିତି ମାନେ ଫୋପାଡ଼ି ଫୋପାଡ଼ି ଏମିତି ଟିକେ ଯେଉଁ ଯେଉଁ ଜାଗାରେ ମଇଳା ହେଇଛି ସେଇ ସେଇ ଜାଗାରେ ଆପଣ ସେଇ ମିଶ୍ରଣକୁ ପକାଇଦେବେ। ନହେଲେ ଯଦି ସ୍ପ୍ରେ ବୋତଲ ନଥିବ ତ ଆପଣମାନେ ମଗ୍ରେ ଧରିବେ, ସେ ପାଣିକୁ ଦେଖିକି କସସଲି ଏମିତି ସବୁଆଡ଼େ ପକାଇଦେବେ। ଦେଖନ୍ତୁ ସବୁଆଡ଼େ ଯେଉଁ ଅଛି ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିନେବେ। ଠିକ୍ ଅଛି, ତାପରେ ସେ ମିଶ୍ରଣକୁ ତଳେ ସବୁଆଡ଼େ ଯେଉଁଠି ଯେଉଁଠି ମଇଳା ଅଛି ସେଇ ସେଇ ଜାଗାରେ ସେ ପାଣିକୁ ଢାଳିଦେବେ। ସବୁଆଡ଼େ ସବୁ କର୍ଣ୍ଣରରେ ସବୁଆଡ଼େ ଏମିତି ଏମିତି କରିକି ସବୁଆଡ଼େ ସ୍ପ୍ରେଡ଼୍ କରିନେବେ। ଯେଉଁଠି ଯେଉଁଠି ମଇଳା ଆପଣମାନଙ୍କର ଅଛି ସେଇ ସେଇ ଜାଗାମାନଙ୍କରେ ପୁରା ସବୁଆଡ଼େ। ଆଉ ସେ ହୋଲ୍ରେ ଗୋଟେ କପଡ଼ା ଦେଇଦେବେ ଯେମିତି ତା'ର ପାଣି ବାହାରକୁ ନଯାଏ। ଠିକ୍ ଅଛି, ଏମିତି କରିକି ସବୁଆଡ଼େ କାନ୍ଥକୁ ଏମିତି ଏମିତି ବି ଛାଟିଦେବେ। ଦେଖନ୍ତୁ, ଆଉ ବାଥରୁମ୍ରେ ତଳ ଉପର ସବୁଆଡ଼େ ଏମିତି ପକାଇଦେବେ। ଜଲ୍ଦି ମାନେ ସେ ମିଶ୍ରଣ ଗୋଳେଇବେ ଆଉ ପକାଇବେ, କାରଣ ପାଣି ଥଣ୍ଡା ହେଇଗଲେ ମାନେ କାମ କରିବନି, ତା'ର ରେଜଲ୍ଟ ଭଲ ଆସିବନି। ତେଣୁ ଏମିତି ଏମିତି କରିକି ସବୁଆଡ଼େ ପକାଇଦେବେ। ଠିକ୍ ଅଛି।
ଏମିତି କରି ଗୋଟେ ରାତି ଛାଡ଼ିଦେବେ, ଠିକ୍ ଅଛି? ଗୋଟେ ରାତି ନହେଲେ ଯଦି ଦିନରେ କରୁଛନ୍ତି ମିନିମମ୍ 5 ଘଣ୍ଟା ଛାଡ଼ିଦେବେ, 5-6 ଘଣ୍ଟା ଏମିତି ଛାଡ଼ିଦେବେ। ଦେଖନ୍ତୁ, ଆମେ ହେଇଗଲାଣି ଅଲରେଡ଼ି 5-6 ଘଣ୍ଟା। ତାପରେ ଏବେ ଆମେ ସଫା କରିବା, ଶୁଖିଗଲାଣି ସବୁ। ଏବେ ଆମେ ବାଥରୁମ୍ ସଫା କରିଦେବା। ଦେଖନ୍ତୁ, ସଫା କରିବା ପାଇଁ ଏମିତି ଗୋଟେ ନଡ଼ିଆର କତା ଗୋଟେ ଏମିତି ନେବେ, ବହୁତ ଭଲ ଏଥିରେ ସଫା ହେବ। ଏମିତି ଗୋଟେ କତା, ନଡ଼ିଆର କତା ଗୋଟେ ଏମିତି ନେବେ। ଦେଖନ୍ତୁ, ଏମିତି ଘଷି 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 ସେ ଯେଉଁ ଜାଗା ଗୁଡ଼ାକ କାନ୍ଥରେ ଘଷି ଘଷି ସଫା କରିବେ।
ଜାଲି
ଏମିତି ସବୁଆଡ଼େ ଯେମିତି ଘଷି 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 ଟିକେ ପ୍ରେସ୍ କରି ଘଷିକି ସଫା କରିବେ। ତାପରେ ଦେଖନ୍ତୁ, ଟିକେ ସବୁଆଡ଼େ ପୁଣି ଥରେ ହାର୍ପିକ୍ ପକାଇ ଦେଇକି ଏମିତି ଝାଡ଼ୁରେ, ବାଥରୁମ୍ରେ ଯେଉଁ ଝାଡ଼ୁ ଥିବ, ଏମିତି ନଡ଼ିଆ କତା ସାହାଯ୍ୟରେ ସବୁଆଡ଼େ ଟିକେ ଘଷି ଘଷି ରଗଡ଼ି ରଗଡ଼ି ସଫା କରିବେ। ଏମିତି ଦେଖନ୍ତୁ, ମୁଁ ସଫା କରୁଛି। ଦେଖନ୍ତୁ, ପ୍ରାୟ ସରିଗଲାଣି ପୁରା ସଫା। ଆଉ ଥରେ ଭଲରେ ଧୋଇଦେଲେ ପୁରା ସଫା ହେଇଯିବ। ଦେଖିପାରୁଥିବେ ଆପଣମାନେ କେମିତି ସଫା ଲାଗିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ଆପଣମାନେ ବି ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ଆପଣମାନଙ୍କର ବାଥରୁମ୍ ମାନେ ସପ୍ତାହରେ ଗୋଟେ ଥର ଏମିତି ଧୋଇବାକୁ ଚେଷ୍ଟା କରନ୍ତୁ, ବହୁତ କ୍ଲିନ୍ ରହିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏଇ ଟିପ୍ସ ନିଶ୍ଚୟ ଆପଣମାନଙ୍କର କାର୍ଯ୍ୟରେ ଆସିବ ବୋଲି ମୋର ବିଶ୍ୱାସ ଅଛି। ଠିକ୍ ଅଛି, ଭିଡ଼ିଓଟି ଆମେ ତାହେଲେ ଏଇଠି ଏଣ୍ଡ କରୁଛୁ।
କେମିତି ଲାଗିଲା ଆଜିର ଭିଡ଼ିଓ? ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଏମିତି ଉପାୟରେ ଏମିତି ଟ୍ରିକ୍ ଆପ୍ଲାଏ କରି ଆପଣମାନଙ୍କର ବାଥରୁମ୍କୁ ସହଜରେ ସୁବିଧାରେ ପୁରା ଚକାଚକ କରିପାରିବେ, ସୁନ୍ଦର ଭାବରେ ସଫା କରିପାରିବେ। ଆପଣମାନଙ୍କର ବାଥରୁମ୍ ଟାଇଲ୍ସ, ଫ୍ଲୋର୍ ସବୁକିଛିକୁ ଏମିତି ସଫା କରିପାରିବେ। ତ ଚାଲନ୍ତୁ, ଆଜି ମୁଁ କହିଥିଲି ଆପଣମାନଙ୍କୁ କିଛି ସାଧାରଣ ଜ୍ଞାନ କହିବି। ସାଧାରଣ ଜ୍ଞାନରେ ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଚ୍ଚତା କେତେ ପବ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଚ୍ଚତା କେତେ ପବ? ତାର ଉତ୍ତର ହେଉଛି 84 ପବ। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଉଚ୍ଚତା କେତେ ପବ? ତାର ଉତ୍ତର ହେଉଛି 85 ପବ। ତୃତୀୟ ନମ୍ବର କ୍ୱେଶ୍ଚିନ୍, ମା ସୁଭଦ୍ରାଙ୍କର ଉଚ୍ଚତା କେତେ ପବ? ତାର ଉତ୍ତର ହେଉଛି 52 ପବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ, ଆଜିର ସାଧାରଣ ଜ୍ଞାନ କିଛି ନିଶ୍ଚୟ ଶିକ୍ଷା ଦେଇଥିବ, କିଛି ଜାଣିଥିବେ, କିଛି ଶିଖିଥିବେ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଯେମିତି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।